ଟେଉଛନ୍ତି।
ଭିଡ଼ିଓ କର। ନିଆଁ ହେଇଗଲା।
ଦୋକାନରେ ହିରୋଇନ ହେଇ ବସିଛି ଯେ, ତାର କଣ ଅଛି ହିରୋଇନ?
ଆସ ବରଷା ପାଗରେ ଚିକେନ ପକୋଡ଼ା ଖାଇବ କିଏ ଲୋ ଆସ।
ଆସ ଆସ, ଆଜି ଖେଳ ହବ, ଆଜି ଖେଳ ହବ।
ଛାଡ଼ିଗଲା ବରଷା, ଖେଳ ହବ ଆଜି, ଟିକେ ପାଣି ଶୁଖିଗଲେ। 1 2 3 9।
ଆର ଖଡ଼ିକାଟା ଲଗା ଗଣି। ଏ, ସେ କାଗଜଟା ପଡିଗଲା ଭାଇ। ସେ କାଗଜଟା ପଡିଗଲା ଭାଇ। ନୂଆ ଷ୍ଟାଇଲ ସବୁ ଗଲାଣି। ଏ ବାବୁ, ଆଇବେ ଟିକେ ଦେଖ। ସବୁ ନୂଆ ନୂଆ ଷ୍ଟାଇଲ ଗଲେଣି। ଦେଖ ଭାତ ବଦଳ ଟିକେ।
ଗରମ ମସଲା କର୍ଣ୍ଣଫ୍ଲୋର ଫିଙ୍ଗିଦେବି, ଯିବୁ ଏଠୁ। ସେଟା କାଇଁ ପକଉଛୁ କଣ ବେଳେ ବେଳେ?
ଆ ହଉ, କର୍ଣ୍ଣଫ୍ଲୋର ମୁଁ ଖୋଲିଦେଲି, ତାର କର୍ଣ୍ଣଫ୍ଲୋର ପଡ଼ିବନି ଆଉ, ସେ ତାର ପକଉ। ପ୍ରଥମ ଥର ପଡ଼ିଗଲା ଆମ ଚିକେନ ପକୋଡ଼ା ପୁରା ଛାଣି। କୋଉଠି ଖଲି ପଡ଼ିଛି? ଖଲି ପଡ଼ିଲା। ବସିଯିବେ ପିଲା ହେଲା, ବସିକି ଖାଲି ଗୋଟା ପରେ ଗୋଟେ ଖାଇଯିବେ। ପିଆଜ ଚାରିଟା, ଲଙ୍କା ଦିଟା ଆଣ, ଜଲ୍ଦି ଦିଅ। ଲଙ୍କାଟା କେମିତି ଆଣ, କଣ କରିବୁ କହନି, କେମିତି ଖାଇବୁ? ବର୍ଷା ପାଗକୁ ପକୋଡ଼ାଟା ଖାଇଦବୁ ଆଉ ସବୁ ଆଉ।
ଟାଣି ଆଣିବା।
ଆଁ?
ସାଙ୍ଗ।
ସବୁ ଖାଇବ।
2 କେଜି ଆଣ, ସକାଳ ପକୋଡ଼ା ପକୋଡ଼ା।
ଆଉ କଣ ଖାଇବା?
ଆଇବ ଆଇବ, ପୁଣି ଆଇବ।
କେମିତି ହେଇଛି? କେମିତି ହେଇଛି?
ପିଆଜଟା କାଟିବା ଅପେକ୍ଷା ଯୋଉ ଛେଚିକି ପକେଇଦେଲୁ, ତାର ଟେଷ୍ଟଟା ଅଲଗା।
ବଢିଆ ଅଛି।
ବଢିଆ ହେଇଛି।
ଏ ରୋଷେଇଆ ଏକ ନମ୍ବର ଆଉ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରଞ୍ଜିତା, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। ଆଜି ବର୍ଷା ହେଉଛି ସକାଳୁ ସକାଳୁ। ଆମେ ପିଲା ସବୁ ବାହାରିଛୁ ଭୋଜି କରିବୁ ବୋଲି। ଚିକେନ ପକୋଡ଼ା ଆଉ ଚିକେନ ଝୋଳ ଟିକେ ହବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ ପୁରା ଓଦା ହେଇଗଲିଣି। ଚାଲନ୍ତୁ ଦେଖିବା, କ୍ଲବ ଘର ଭିତରେ ଚାଲିଛି ଆଜି ଭୋଜି। ପିଲା ସବୁ ମିଶିକି ଚାରି ପାଞ୍ଚ ଜଣ କରୁଛୁ। ଏ ବାବୁ ନନା ଏଠି ତାର ରେଡି ହେଇଗଲାଣି ଚାପ ପକେଇବ ବୋଲି। ତାଲା ପକେଇଦବ ଆଜି, କାହିଁକିନା ବାହାରୁ ବହୁତ ଲୋକ ଆସିବାର ସମ୍ଭାବନା ଅଛି। ଆଗେ ଦେଖନ୍ତୁ, ଇଏ ଚାପ ପକେଇ ଦେଲେଣି, ଆଉ ନାହିଁ କିଛି, ଚାବି ପକେଇ ସାରିଲେଣି।
ଏଇ ଗଲା ଚାବି ହାଇ ଫିଙ୍ଗା।
ଚାବିଟା ଫିଙ୍ଗି ଦେଲେ, ଆଉ କେହି ଆସିବେନି ଭିତରକୁ ବୋଲି, କ୍ଲବ ଘର ଭିତରକୁ। ତ ଚାଲନ୍ତୁ ଦେଖିବା ଭୋଜି କେମିତି ହଉଛି। ଆଇଁଷ ଖାଇବୁନି, ଚିକେନ ପକୋଡ଼ା ଟିକେ ଖାଇବୁ। ଲିଟୁଆ ନା ଚିକେନ ବାଛିବାରେ ବ୍ୟସ୍ତ। ଏଇନା ସାଙ୍ଗେ ସାଙ୍ଗେ ଗୋଳା ଯିବ ପକୋଡ଼ା ପାଇଁ। ଡିଆସିଲି ନାହିଁ, ଡିଆସିଲି ଆଣିବାକୁ ପଡ଼ିବ। ଚାବି ତ ଫିଙ୍ଗି ଦେଲାଣି ଭିତରକୁ। ବାଛିକି ବାଗେଇ ଧୋଇକି ନେଇ ଆସିଛନ୍ତି ସିଆଡ଼ୁ, ଖାଲି ବାଛୁଛନ୍ତି।
ବାସୁମତୀ।
କାଇଁ ବାସୁମତୀ? ବାସୁମତୀ ଚାୱଲ। ଗୋଳଉନ, କାଇଁ ବସିଲ କି?
ଲୁଣ ଟିକେ ଆଣ, କଲର ତ ଆଣ ଦରକାର।
କଲର ନୁହେଁ, କଲର ଆମେ ଖାଇବାନି।
କଣ ଲୁଣ?
ଲୁଣ ଆଉ ଡିଆସିଲିଟା ଆଣ।
ଲୁଣ ଟିକେ କାରଣ ମାଗି ଆଣ, ଲୁଣ ଟିକେ ଦିଅ।
ମାଗି ଆଣ, ସବୁ ମାଗି ଆଣ।
ଖାଲି 10 ଟଙ୍କା ଆମେ ଫିଙ୍ଗିବୁ ଲୁଣ।
ନା, ଲୁଣ ଫିଙ୍ଗ ନା।
ମାଗି ଆଣ, ଲୁଣ ଟିକେ ଦିଅ।
ପକୋଡ଼ା ପାଇଁ ରେଡି ହେଇଗଲାଣି ଚିକେନ। ଗୋଳଉନ। ଦେ ଦେ ଗୋଳା, ଆଇଁଷ କରନା, କର୍ଣ୍ଣଫ୍ଲୋରଟା ଗୋଳେଇ ଦିଅ। ଅଦା ରସୁଣ ଟିକେ ଆଗେ ପକା ପେଷ୍ଟ, ବାସ୍। ଅଦା ରସୁଣ ପେଷ୍ଟ ପରେ ଆଉ କ'ଣ? ଧନିଆ ପତ୍ର ପଡ଼ିବ। କର୍ଣ୍ଣଫ୍ଲୋର ନିଜ ହାତରେ ପକା, ବାସ୍। ଆଉ କ'ଣ? ପିଆଜ ଭଙ୍ଗା ହେଇ ପଡ଼ିଲା। ଓକେ, କମ୍ ପକା, କମ୍ ପକା।
ଭଲ ଲାଗିବ।
ହଁ, ଭଲ ଲାଗିବ। ବା ସମସ୍ତଙ୍କର ତ ଲୁଣ ସରିଛି, କ'ଣ କରିବୁ କହନି? କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଟିକେ ପକେଇଦବା। ପକେଇବି ନା?
ନା, ଆମେ ସବୁ ମସଲା ପକେଇବୁ, କର୍ଣ୍ଣଫ୍ଲୋର ଆସିବ।
ଆ ହଉ, ମୋ ଖାଲିଟା ହାତଟା ଧଳା ହେଇଗଲା।
କର୍ଣ୍ଣଫ୍ଲୋର। ଏବେ ପଡ଼ିବ ହଳଦୀ। ଏଟା କ'ଣ? Coriander.
Coriander powder.
Coriander powder. Haldiram.
ଏବେ ଏଇଟା କୋରିଏଣ୍ଡର, ଏଟା କଣ ଭୁଲ?
ଏଟା ନା, ଶ୍ୱଶୁର ଶଳା ଗଲା ଭୁଲ।
କୁମିନ ପାଉଡର।
ଏଟା କ୍ୟୁମିନ୍, ଏଟା କୋରିଏଣ୍ଡର।
ମଲା ମଣିଷ, ତତେ କୁଆଇଲେ ପକେଇବୁନି କି?
ଏ ପଡୁ, କଣ ହେଲା, ଟିକେ ପଡିନେ ଉପରେ ଭଲ ଲାଗା। ପାଣି ତ ନାହିଁ ନା ଅଛି?
ଗୋଟେ ଆଣିଛି ତ ପୁଣି ବେଲା ଗୋଟେ ଦେଖିବି, ଗୋଟେ ବଡ ବେଲାଟା।
ହବ ବି, ବଢିଆ ହବ ସେଇଥିରେ। ବେଲାଟା ସେତିକି ବେଲାଟା ଠିକ ନା।
ଚିକେନ ମସଲା।
ଚିକେନ ମସଲା, ଓକେ।
ହବ।
ହଁ, ଏତିକି ହେଇଯିବ।
ଗରମ ମସଲା। ଏଟା କର୍ଣ୍ଣଫ୍ଲୋର ଫିଙ୍ଗିଦେବି, ଯିବୁ ଏଠୁ। ଏଟା କାଇଁ ପକଉଛୁ କଣ ବେଳେ ବେଳେ?
ଆ ହଉ, କର୍ଣ୍ଣଫ୍ଲୋର ମୁଁ ଖୋଲିଦେଲି, ସେ ତାର କର୍ଣ୍ଣଫ୍ଲୋର ପଡ଼ିବନି ଆଉ, ସେ ତାର ପକଉ। ଦାନ୍ତରେ କାମୁଡ଼ି ଛିଡ଼େଇ ଦଉଛି।
ଆଉ କଣ କରିବୁ? ତାର ନାହିଁ କିଛି ଆଉ। ତାପରେ ତମେ କୋଉ ଭଦ୍ର ଲୋକଟା କି?
ନା, ଆମେ ଭଦ୍ର ଲୋକ ନୁହେଁ। ଚୁପଚାପ ପୁରା କର, ପୁରା ଚୁପଚାପ। ବାସ୍, ଗୋଳେଇ ଦିଅ।
ଦେଶୀ ଅଣ୍ଡା।
ଅଣ୍ଡା ବି ପଡ଼ିବ କି?
ଗଲା।
ଅଣ୍ଡା ବି ପଡ଼ିଲା, ଦିଟା ପକେଇଦେ। ଅଣ୍ଡାଟା ଫାଟୁନି କଣ ପାଇଁ କହନି? ଚାଇନା ଅଣ୍ଡା।
ଏଟା ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା ଏମିତି ଧଳା ଧଳା। ବତକ ଅଣ୍ଡା କି ନା? ବତକ ଅଣ୍ଡା। ବାସ୍, ହେଇଗଲା କର୍ଣ୍ଣଫ୍ଲୋର। ଏଥର ଛାଣିବା ଡାଇରେକ୍ଟ। କର୍ଣ୍ଣଫ୍ଲୋର ତ ହେଇଯିବ ନା କଣ? ଆଉ ଟିକେ ଦେବାକୁ ପଡ଼ିବ। ଚୁଲି ଲଗେଇଦେଲେ ବାବୁନା, ହାତରେ ପୋତି ଦଉଛନ୍ତି, ହାତରେ ପୋତି ଦଉଛନ୍ତି। ପାଣି ନାହିଁ।
ପାଣି ପଡିଥିଲା, ଏବେ ହାତ ମାରିଲି।
ଓହୋ, ଯୋଉ ପକଉନ, ତେଲ ପକଅ। ଏଠି ପିଆଜ, ବିଲାତି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ନାହିଁ?
ନା, ଲଙ୍କା।
ପକଉନ ତେଲଟା, ଏଇଥିରେ ସବୁ ହବ କଣ? ଫ୍ରିଡମ।
ଫ୍ରିଡମ।
ହଉ, ପକଉ, ତେଲ ପକଉ।
Sunflower oil. କେତେ?
ଅନ୍ଧାରିଆଟା ହେଲାଣି ଘର ଭିତରେ।
ପକେଇବି ନା?
ତେଲ ତାତିଲାଣି ନା?
ଆଉ ଦେବି? ଆଜ୍ଞା।
ବାସ୍ ବାସ୍।
ଓକେ।
ବାସ୍, ବଢିଆ ହେଲା ଆଉ କଣ।
ବଢିଆ ହେଲା।
ବଢିଆ ହେଲା, ବଢିଆ ହେଲା।
ତରକାରୀ।
ତେଲଟା ତତେଇ ଦିଅ। ସେରିଂ ସେରିଂ। ପକା, ତେଲ ପକା, ଫୁଲ ମାନୁ।
ନା।
ଏତିକିରେ ହବ ନାହିଁ।
ଟିକେ ରଖିଛୁ।
ଟିକେ ରଖିଥା ଖାଲି।
ଏତିକି ମାରି।
ଆହୁରି ମାରିଦେ।
ତରକାରୀ।
ହଁ, ତରକାରୀ ପାଇଁ ଟିକେ ରଖିଥା। ବାସ୍, ହେଲା ତ ଆଉ କଣ। ଗୋଟେ ଗୋଳାଳି ସରିଲାଣି। ଦେ ଦେ, ଆଣେ ଆଣେ, ପକା। ପାଟିରୁ ପୁରା ନାଳ ଗଳି ପଡ଼ିଲାଣି, ପାଟିରୁ ନାଳ ବୋହିଗଲାଣି ମୋରି।
ଆସ ବରଷ ପାଗରେ ଚିକେନ ପକୋଡ଼ା ଖାଇବ କିଏ ଲୋ ଆସ।
ଆସ ଆସ।
ଚିକେନ ପକୋଡ଼ା ଖାଇବ କିଏ ଲୋ ଆସ।
ଆସ ଆସ।
ବାବା, କଣ ମୁର୍ଜ ବୁଲୁଛି?
ହେଇଗଲା ଆଉ କଣ। ତା ପିଆଜଟା ପଡ଼ିଛି ଆଜି, ବଢିଆ ଲାଗିବ। ପ୍ରଥମ ଥର ପଡ଼ିଗଲା ଆମ ଚିକେନ ପକୋଡ଼ା ପୁରା ଛାଣି। କୋଉଠି ଖାଲି ପଡ଼ିଛି? ଖଲି ପଡ଼ିଲା। ବସିଯିବେ ପିଲା ହେଲା, ବସିକି ଖାଲି ଗୋଟା ପରେ ଗୋଟେ ଖାଇଯିବେ। ପିଆଜ ଚାରିଟା, ଲଙ୍କା ଦିଟା ଆଣ, ଦଳି ଦିଅ। ଲଙ୍କାଟା କେମିତି ଆଣ, କଣ କରିବୁ କହନି, କେମିତି ଖାଇବୁ?
ଲଙ୍କା।
ଲଙ୍କା ଆଗେ ଆଣ। ବାସ୍, ଆମର କଲର ଦରକାର ନାହିଁ। ଚିକେନଟା ଆମେ କଲର ଖାଲି ଖାଇବା କି? କଲର ଆବଶ୍ୟକ ନାହିଁ। ଯେମିତି ଘରୁଆ ହୁଏ ସେମିତି କର। ତମ ଦୋକାନରେ ଛାଣୁଛ କି? ଆଉ ଟିକେ ପଡ଼ିବ ସେଇଠି। ପାଟିରୁ ସମସ୍ତଙ୍କ ନାଳ ବୋହିଗଲାଣି।
ପାଗ ହେଇଗଲା।
ଏଁ, ସେ ପାଗଟା ବର୍ଷା ପାଗ ନା। ଏବେ ଭାତ ବସେଇଲ ନାଇଁ କି? ନା, ପକୋଡ଼ା ଠିକ ଦେଖାଯାଉଛି, କିଛି ଅସୁବିଧା ନାହିଁ, ଠିକ ଅଛି। ଜିଅନ୍ତା ଗୁଡ଼ା କେମିତି ମାରି କରୁଛ ତାକୁ ଜିଅନ୍ତା?
ନା, ତେଲ ପଡ଼ିଲା ବେଳେ ଜିଅନ୍ତା ଦେଖ।
ଓହୋ।
ଜିଅନ୍ତା ମିନ୍ସ କଞ୍ଚା।
ନାଇଁ, ଠିକ ଅଛି। ହଁ, ରେଡି। ଏ ଖାଲି ସମସ୍ତେ ଖାଲି ନେଉଳେଇକି ଚାହିଁଛନ୍ତି କେମିତି ଖାଇବେ। ହଁ, ହେଇଗଲାଣି ରେ ବାବୁ, ହେଲାଣି। ଭାଙ୍ଗିଦେ, ଭାଙ୍ଗିଦେ, ବାସ୍। ହବ ହବ, ଆଉ ଟିକେ ଖାଲି ଦେହ ମାରିଥ, ପାଟିରେ ମାରିଦ। ହେଇନି?
କଞ୍ଚାଳିଆ।
ଜଣା ପଡିବ ବା।
ଏଟା ଟିକେ କର୍ଣ୍ଣଫ୍ଲୋର ଟିକେ ପଡ଼ିଥିଲେ ସାଇଜ ହେଇଥାନ୍ତା। ଚଳିବ। ପକୋଡ଼ା ରେଡି ହେଇଗଲା, ଦେ ଦେ, ଖୋଲ।
ବର୍ଷା ସରିଲାଣି ଆଉ ପକୋଡ଼ା ତେଲ।
ଟେଷ୍ଟ ତାହେଲେ କୋଉଠୁ ଆସିବ? ମୋ ଗୋଡ଼ ଫୋଡ଼ରେ ତେଲ ନହେଲେ ପକେଇଦେ।
ଏ ଛାଁ ବୋଲି।
ବାଗେଇ ଛାଙ୍କ।
ତେଲ ପେଟ ଖରାପ ହବ।
ବାସେ ଭାଇ, ପୁରା ଜବରଦସ୍ତ।
ଉଠା ଉଠା, ଆଉ ଗୋଳାନା, ଉଠା।
ଉଡା।
ଉଠେଇ ଗୋଟେ ସାଇଡ।
ଦେଖିକି ନହେଲେ ମୋ ଗୋଡ଼ ହାତରେ ପଡ଼ିବ। ରେଡି, ଆଉ କଣ, ଆଉ କେମିତି?
ଖାଉନୁ।
ହେଇନି ବା, ମନା କରିଦେଇଛୁ।
ହେଇନି, ଆଉ ଟିକେ ହବ।
ତୁ ଖାଉନୁ ଗୋଟେ।
ଆଉ ଟିକେ ହବ।
ମୁଁ ଖାଉ, ଆଉ ଟିକେ ହବ।
ହଁ, ହଉ, ଏତିକି ଖାଇଦବା ଆଗେ।
ଖା। ଆଉ ଟିକେ ଟିକେ ପାଟିରେ ମାର, ତାପରେ ଦେଖିବା।
ପାଣି।
ବଢିଆ ଅଛି, ବଢିଆ ଅଛି। ଓ, ପୁରା ଜବରଦସ୍ତ।
ଇଆଡ଼ଟା କଣ ଲାଗୁଛି?
ବର୍ଷା ପାଗକୁ ପକୋଡ଼ାଟା ତ ଖାଇଦବୁ ଆଉ ସବୁ ଆଉ।
ଟାଣି ଆଣିବା।
ଏଁ?
ସାଙ୍ଗ।
ସବୁ ଖାଇବ।
2 କେଜି ଆଣ, ସଫା କରିଦବା ପକୋଡ଼ା କରିଦବା।
ଆଉ କଣ ଖାଇବା?
ଆଇବ।
ପାଣି ଆଇବ।
ସବୁ ଜିନିଷ ଚିକେନ ପକୋଡ଼ା ଭଲ ଲାଗେ।
ଭଲ ଅଛି ବା।
ଭଲ ଅଣ୍ଡା ମରା ହେଇଥିଲା।
କଲର।
କଣ୍ଟା ପଡି ସାରିଲାଣି। ଏତ କଣ୍ଟା ପଡ଼ିଲାଣି, ଏ ଲାଷ୍ଟ କୋଟା ହବ, ୟା ପରେ ହବ ଚିକେନ ଝୋଳ ଟିକେ। ଆଁ? କ୍ରସର ହେଇସାରିଲାଣି। ଏଟା ଅରୁଆ ଭାତକୁ ଚିକେନ ଝୋଳ ଟିକେ ହବ, ଭଲ ବର୍ଷା ପାଗ। ଏଟା ଲାଷ୍ଟ କୋଟା ଚିକେନ ପକୋଡ଼ା। ଏଟା କ୍ରସରଟା ବା, ଏଟା କ୍ରସରଟା।
ଖାଇଛି କି ନାଇଁ?
ନା ବା, ହଁ, ଏଟା କ୍ରସରଟା ଆଉ।
ତୀର ଦେଇକି।
କାଇଁ, ମୋର ତ ନଥିବ।
ନା, ଏଇଠି ମୁଁ ପକେଇଛି, କିନ୍ତୁ ମୁଁ ଏତେ ନୁହେଁ।
ଏଟା ବି ଗ୍ରାଇଣ୍ଡିଙ୍ଗ ହବ, ଏଟା ବି ଗ୍ରାଇଣ୍ଡିଙ୍ଗ ହବ।
ଚାଲ ଚାଲ, ନା ଧୋଇ ଦଉନୁ, ଚାଲ ଏକାଥରେ ଧୋଇଦବା, ଚାଲ। ଚାଲୁନୁ, ତୁ ଚାଲୁନୁ, ତାଙ୍କ ଘର ଦୁଆରକୁ ଟିକେ ଚାଲ ନା।
ପାଣି ଗରମ। ମିସ୍ତ୍ରୀ ମନା କରି ଧୁଆ ହବନି ଚାଉଳ।
କୋଉ ମିସ୍ତ୍ରୀ? ସେଇ ତ ଧୋଇବ ଆଉ, ମିସ୍ତ୍ରୀ କେମିତି ମନା କରୁଛୁ?
ବେଲା ଅଛି, ମାନେ ବେଲା ଧୋଇଦବ ଯେ ଭାତଟା ବେକାରିଆ।
ଆସ, ସେ ଗୋଟେ ଗୋଟା ଦୋକାନଟା ଖୋଲିଛୁ, ତମେ କେମିତି ମନା କରୁଛ? ଚାଲ ଚାଲ, ଛାଡ଼ି ଦିଅ, ସେଇଠୁ ପାଣି ନିଅ।
ନା, ସେ ବୁଢୀ ପାଣି କଥା ସେ ମନା
ନା, ପାଣି କଥା ସେ ମନା ନାହିଁ।
ଆମ ଆଡ଼େ ବଢିଆ।
ଏଇ ବୁଢୀ ରାଗିଲାଣି, ଦେଖା ଟିକେ କଣ କହୁଛି ବୁଢୀ, କଣ କହୁଛି? କଣ କହୁଛୁ ଅଣ୍ଡାଟେ?
ବୁଢୀ ନିଆଁ ହେଇଗଲା।
ମୁଁ ଦୋକାନରେ ହିରୋଇନ ହେଇ ବସିଛି ଯେ ତାର କଣ ଅଛି ହିରୋଇନ ସ୍ମାର୍ଟ ଗୁରୁଜୀ।
କି ଦୋକାନଟା ମ୍ୟାଚ୍ କରିଦବ।
ଓ ପୁରା ନା।
ବାପ, ମିଠା ପାନ ବେପାର ହଉ ନ ହଉ, ଆଗେ ଦି ଖଣ୍ଡ ପାଟିରେ ପଶିବ।
ଚାଲ ଚାଲ, ଆମେ ଯିବା। ଏଠି ବୁଢୀ ନହେଲେ ଚୋଦିବ ଧରିକି ଗୋଡେଇକି। ଚାଲ।
ତମେ ହେଲ ତାଙ୍କ ପରମାନେଣ୍ଟ ଗ୍ରାହକ।
ହଁ, ଚାଲ। ଏଇ ବସ ବସ, ଭାତ ବସ, ଜଲ୍ଦି ଲେଟ୍ କର ନା।
ତେଲ ଇଏଟା ଖୋଲ। ଚାଉଳ ଧୁଆ ସରିଲା ନା ଅଛି ନା ମୁଁ ଲେଟ୍ ହେଇଗଲି?
ପ୍ଲାଷ୍ଟିକ ଚାଉଳ।
ମୁଁ ବା ସବୁ ତ ତମର ପ୍ଲାଷ୍ଟିକ ଆଉ।
ଆଉ କଣ ଟିଣ ଫାଇବର?
ନା, ସବୁ ପ୍ଲାଷ୍ଟିକ, ଯାହା କହିବ ତାହା ପ୍ଲାଷ୍ଟିକ।
ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ, ପାଣି ମାରେ ଚାଉଳ ହୋଇ ବଧୁଆ। ଖୋଲି ଖୋଲି ଖୋଲି, ପଟା ଖୋଲିଦେ, ନହେଲେ ଫୁଟେଇ ଯିବ।
ଏତିକି ଚାଉଳ ଆଜି ଖାଇପାରିବା ତ?
ବେଲାଟା କାହାର ବେ?
ଏ ବେଲା ଫିଙ୍ଗିବନି, ଫଟା ଆଉ ଯାହା ହଉ।
ଖେଳ ହବ ଭାଇ।
ଆଜି ଖେଳ ହବ, ଆଜି ଖେଳ ହବ।
ମାଟି।
ଛାଡ଼ିଗଲା ବରଷା, ଖେଳ ହବ ଆଜି, ଟିକେ ପାଣି ଶୁଖିଗଲେ। 1 2 3 9।
ତ ରେଡି ହେଇଗଲାଣି, ଏବେ ଗାଳି ଦବା। ଚାଲ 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 ଚାଲ।
ନୂଆ ଆଇଟମ, ନୂଆ ଆଇଟମ।
ଏଟା ଫ୍ରାଏ ହବ ଆଁ? ଏଠି ନୁହେଁ, ଏଠି ନୁହେଁ, ସେଇଠି ଗଳାଯିବ। ଏ ନୂଆ ଷ୍ଟାଇଲ ସବୁ ଗଲାଣି। ଏ ବାବୁ, ଆଇବେ ଟିକେ ଦେଖ। ସବୁ ନୂଆ ନୂଆ ଷ୍ଟାଇଲ ଗଲେଣି, ଦେଖ ଭାତ ବନା ଟିକେ। ଭାତ ହେଇଗଲାଣି, ଏବେ କରିବା ଚିକେନ, ତାପରେ ଫ୍ରାଏ ହବ ସେ ଭେଣ୍ଡି ଆଉ ଆଳୁ, ଗୋଟେ ନୂଆ ଷ୍ଟାଇଲରେ ଭଜା ହବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆକ୍ଚୁଆଲି ଆଇଟମ ନାଁ ହେଲା ଫିଙ୍ଗର ଚିପ୍ସ। ଏବେ ଏଇନା ପଡ଼ିଯିବ ତେଲରେ। ଏଟା ଘରୁଆ ଆଇଟମଟା। ତେଲ ବି ଏଠି ଗରମ ହେଇଗଲାଣି। ଆଜି ନୂଆ ନୂଆ ପ୍ରକାର ଆଇଟମ ସବୁ ହଉଛି। ତେଲ ତାତିଲାଣି ନା? ଗୋଟେ ପିସ୍ ଦି ପିସ୍ ପକଉନୁ। ତେଲ ତାତିନି। ଆଉ ଖଲି ଆଣିବାକୁ ପଡ଼ିବ ବା। ହଁ, ଏଇଟା ଠିକ। କର୍ଣ୍ଣଫ୍ଲୋରଟା ଏଇଟା ଟିକେ ଅଧିକ ହେଲା ନା, ଏଇଟା ଠିକ ହେଲା।
ମିଶି ଯାଇଛି ନା ଗୋଟା।
ଠିକ ଅଛି, କିଛି ଅସୁବିଧା ନାହିଁ। ହଉ, ଠିକ। ଏଗୁଡ଼ା କଣ ଲଗାଉଛୁ? ଠିକ ଅଛି। ଏଠି କିଛି ହିସାବ ନାହିଁ। କଲରା କଣ ସବୁ ଖାଉଛ ନା କଣ? ଆଁ? କଲରା ଚିପ୍ସ ଆଜି ସିନା ଖାଇବନି ଭାତ ଫାତ। ଏଠି ପୁଣି ଭାତ ହେଇକି ରେଡି ହେଇସାରିଲାଣି। ଇଏ ସିଆଡ଼େ ପିଆଜ ଛଡଉଛି, ଇଆଡ଼େ ଇଏ ବଢଉଛି, ଖାଲି ଗୋଟେ ପରେ ଗୋଟେ ଆଇଟମ। ଏ ଦେ, ସିଝିଲାଣି, ଖୋଲିଦେ ଖୋଲିଦେ ଖୋଲିଦେ। ଆର ଖଡ଼ିକାଟା ଲଗା। ହଁ, ଆମ ପାମ୍ପଡ଼ଟା ବା ଅଛି। ତୁ ପିଆଜଟା କାଟତା। ଆଣିଲୁ ନା? 15 ଟଙ୍କିଆ।
ନା, ଏଠି ନଥିଲା, ଏଠି 10 ଟଙ୍କିଆ ନାହିଁ।
ଗରମ ଖାନା ଏପଟେ, ଥଣ୍ଡା ଖାଇପାରିବୁନି।
ଏଇ ବଡ ବାବୁ,
କେତେ?
15 ଟଙ୍କା ବା।
ପାମ୍ପଡ଼ ଆସିଗଲା, ଏବେ ପକେଇବା ପାମ୍ପଡ଼ ଦବା। ଏ କେତେଟା ପଡିଲା ରେ ଭାଇ? ବଢିଆ ସଟ୍। ଆଜି କେତେଟା ପ୍ରକାର ଆଇଟମ ହଉଛି, ଖାଲି ଗଣି ହବନି, ଗଣି ହବନି। ଏ ସେ କାଗଜଟା ପଡିଗଲା ଭାଇ। ସେ କାଗଜଟା ପଡିଗଲା ଭାଇ। କାଗଜଟା।
କାଗଜ ଏକାଥରେ 600 ଟଙ୍କା ପକଉଛି।
ପକେଇଦେ ପକେଇଦେ, ଏଟା ଯିବା ସାରିକି ପୁଣି ଯିବା ରୋଷେଇ, ଚିକେନଟା ହବ ନା ନାଇଁ? ତୁ ଦେଖିକି ମୋ ଉପରେ ଯେମିତି ନ ପଡେ କଡେଇଟା। ରୋଷେଇଆ ଗୁଡା ବହୁତ ଜାଣିଛନ୍ତି ଆମର ନୁହେଁ? କିଏ ବାଟକା ଆଇଲେ କି? ପାମ୍ପଡ଼ ହେଇଗଲା, ଦେ ଦେ, ଆଳୁ ପକା।
ଇଏ ତମ
କକା, ହଁ, ଯାଉଛି ଯାଉଛି।
ଆଳୁ ପଡ଼ିଗଲା। ଏଟା ଚିକେନ ପାଇଁ ଆଳୁଟା।
Salt, salt.
ପାମ୍ପଡ଼ ହେଇଗଲା, ଫିଙ୍ଗର ଚିପ୍ସ ହେଇଗଲା, ଆଳୁ ହେଇଗଲା, ଭାତ ହେଇଗଲା। ଏବେ ଆଳୁ ପଡ଼ିଛି ଚିକେନ ପାଇଁ। ଆଳୁ ପରେ ଡାଇରେକ୍ଟ ଚିକେନ ବସିବ ହାଣ୍ଡି।
ତେଲଟା କଢ଼ାଯିବ।
ତେଲଟା ଖୋଲିଦବ, ତେଲଟା ଗୋଟେ ତାଟିଆକୁ ଖୋଲିଦବ। ତା କହିଲେ ସେ ତେଲ ନେବା ପାଇଁ ଗୋଟେ ବେଲା ଆଣିଥାନ୍ତା। ସେଟାରେ ଖୋଲିବୁ କି ତେଲ? ଲାଇନ୍ ଯାହା ହଉ ଆମକୁ ବହୁତ ସାହାଯ୍ୟ କଲା। ଏବେ ଲାଇନ୍ ଆଇଲା ଗାଁକୁ। ଗାଁ ଲାଇନ୍ ନଥିଲା କାଲିଠୁ, ବର୍ଷା ପାଗ ବୋଲି। ପିଲା ଆମର ପିଆଜ ପକେଇଦେଲେଣି, ଦେଖିପାରୁଥିବେ ପିଆଜ ପଡ଼ିଗଲାଣି, ଆଳୁ ଛଙ୍କା ସରିଲାଣି, ଫିଙ୍ଗର ଚିପ୍ସ ବି ରେଡି ହେଇଯାଇଛି, ପାମ୍ପଡ଼ ବି ରେଡି। ଖାଲି ଚିକେନଟା ବାକି ଅଛି। ଚିକେନ ଟିକେ କଷା ଭଳିଆ କରିବ, ଯେମିତି ଖାଇବାକୁ ଭଲ ଲାଗିବ। ଶୀତୁଆ ପାଗ, ବାହାରେ ପୁରା ଥଣ୍ଡା ଲାଗୁଛି। ପିଆଜ କାଟିବାକୁ ଆମ ପାଖରେ କିଛି ଯନ୍ତ୍ରପାତି ନଥିବାରୁ ସେ ଲାଷ୍ଟକୁ ସେଇ ଚଟୁରେ କାଟୁଛନ୍ତି। ଦେଖନ୍ତୁ ଆମେ କେତେ ଦୁଃଖରେ ଅଛୁ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଗୋଟେ ନୂଆ ଛୁରୀ କିଣିବୁ।
ସେମିତି କାମ ଚଳିବ।
ନହେଲେ ସେମିତି କାମ ଚାଲିବ। ଆଉ ମସଲା ହେଇଗଲାଣି ରେଡି। ଇଏ ବିଲାତି ଫିଲାତି ପଡ଼ିଗଲାଣି।
ମସଲା ହବ।
ଆଉ 5-10 ମିନିଟ୍ ଲାଗିବ, ତାପରେ ଚିକେନଟା ପଡ଼ିବ। ଆଉ ସବୁ ରେଡି ହେଇଗଲାଣି। ଚିକେନ ପଡ଼ିଗଲାଣି। ଚିକେନଟା ବଢ଼ିଆ ଦେଖାଯାଉଛି ଆଜି। ଚିକେନଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ କେତେ ସମୟ ଲାଗିବ? ହେଇଯିବ ଖାଇବା ୟା ପରେ। ରୋଷେଇଆ ଆମର ଏକ ନମ୍ବର ରୋଷେଇଆ, ଆମର ସବୁଠାରୁ ବଢ଼ିଆ ରୋଷେଇଆ। ଚିକେନ ରେଡି ହେଇଗଲା, ଖାଇଦେବା ଚାଲ। ଭଲ ତ ହେଇଛି, ଆଉ କଣ? ଚାଲ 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 ଚାଲ, ଯିବା ଖାଇବା ପଛେ। ଭାଇ, ସବୁ ରେଡି ହେଇଗଲା, I I.
ତରକାରୀ ପୋଡ଼ି ଦେଲେ।
ତରକାରୀ ଗୁଡ଼ା ପୋଡ଼ି ଦେଇଛନ୍ତି।
ପୋଡ଼ି ଦେଇଛନ୍ତି ମାନେ କିଏ କଲା? ସାର୍, ସମସ୍ତେ କହୁଛନ୍ତି ପୋଡ଼ି ଦେଇଛନ୍ତି, ମୁଁ ତ ନଥିଲି। ତାହେଲେ ତମେ ତାହେଲେ କ୍ଷୀରକୁ ଆକ୍ଷେପ କରୁଛ।
ହଁ, ମତେ ଆକ୍ଷେପ କରି କଥା କହୁଛନ୍ତି ସେ। ଦିଅ ଦିଅ, ଖାଅ ଖାଅ ଖାଅ, ଆଉ ବସ ନା।
ଗ୍ରେଭି ନାହିଁ। ଗ୍ରେଭିଟା ଟିକେ ରାଗ ହେଇଯାଇଛି।
ଗ୍ରେଭି ରାଗ ହେଇଛି। ଏଇ ଫ୍ରାଏଟା ଖାଅ, ଯୋଉ କଣଟା କି କୋବି ଫ୍ରାଏ ନା ଆଳୁ ସେ ଚିଲି ଫ୍ରାଏ ଖାଅ।
ପିଆଜ ବଞ୍ଚଉଥିଲୁ।
ପିଆଜ ବଞ୍ଚିଛି, କାଟ।
କାଟ।
ଆଉ ଟିକେ ଇଆଡ଼କୁ ଦେଇଦେ ଏଟା।
ସେ ଘରେ ନେଇ ଦେଇଦେବେ।
ଆଉ ଟିକେ ଇଆଡ଼କୁ ଦେଇଦେ, ବାସ୍। ଖାଅ ସବୁ ବସିକି ଶାନ୍ତିରେ। ଏତିକି ଆଜି ହେଇଥିଲା ଆଇଟମ୍, ଆଉ ଟିକେ ବଳିଛି, ଏତିକି ଆଉ ଖାଇଦବା। ଆଉ କେମିତି ହେଇଛି? କେମିତି ହେଇଛି?
ପିଆଜଟା କାଟିବା ଅପେକ୍ଷା ଯୋଉ ଛେଚିକି ପକେଇଦେଲୁ, ତାର ଟେଷ୍ଟଟା ଅଲଗା।
ବଢିଆ ଅଛି।
ବଢିଆ ହେଇଛି।
ଏ ରୋଷେଇଆ ଏକ ନମ୍ବର, ଆଉ ଭିଡ଼ି ଦେଲେଣି। ଆଉ ଏ ଟିକେ ଖାଇଦବା, ଆଉ ବସି ହବନି।